ନକଲି ମଦ କାରଖାନା ଠାବ, 10 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ନକଲି ମଦ ଓ ସାମଗ୍ରୀ ଜବତ, ତିନି ନାବାଳକ ସମେତ ଛଅ ଜଣ ଗିରଫ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପ ଅଧୀକ୍ଷକ ଅବକାରୀ କାର୍ଯ୍ୟାଳୟ ଅନ୍ତର୍ଗତ ବହଳଦା ଅବକାରୀ ଅଞ୍ଚଳ ତିରିଂ ବ୍ଲକର ପଣ୍ଡୁପାଣି ଅଞ୍ଚଳର ଜଟା ଗ୍ରାମରେ ଉପ ଅଧୀକ୍ଷକ ଅବକାରୀ ବିଭାଗ ରାଇରଙ୍ଗପୁର ସୌମ୍ୟରଞ୍ଜନ ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଇରଙ୍ଗପୁର ଅବକାରୀ ବିଭାଗ ଏବଂ ବହଳଦା ଅବକାରୀ ବିଭାଗର ମିଳିତ ଚଢ଼ାଉରେ ଏକ ପରିତ୍ୟକ୍ତ ଘରୁ ବହୁ ପରିମାଣରେ ନକଲି ମଦ ପ୍ରସ୍ତୁତ ହେଉଥିବା ସାମଗ୍ରୀ, ନକଲି ମଦ, ବିଭିନ୍ନ ମଦ କମ୍ପାନୀର ଷ୍ଟିକର ଜବତ କରିବା ସହିତ ଛଅ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ସେହିପରି ତିନୋଟି ବାଇକ୍, ତା ସହିତ ପାଞ୍ଚଟି ମୋବାଇଲ ଫୋନ୍ ଜବତ କରିଛି ଅବକାରୀ ବିଭାଗ। ସୂଚନାଯୋଗ୍ୟ ଯେ କୌଣସି ସୂତ୍ରରୁ ଅବକାରୀ ବିଭାଗ ଖବର ପାଇ ଘଟଣାସ୍ଥଳରେ ଅତର୍କିତ ଚଢ଼ାଉ କରିଥିଲେ। ତେବେ ଚଢ଼ାଉ ସମୟରେ ଏତେ ପରିମାଣର ମଦ ବୋତଲ ଏବଂ ସାମଗ୍ରୀ ଦେଖି ବିଭାଗୀୟ ଅଧିକାରୀଙ୍କର ଆଖି ଖୋସି ହୋଇଯାଇଥିଲା। ଅଟକ ଥିବା ଛଅ ଜଣଙ୍କର ଘର ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟରେ ବୋଲି ତଦନ୍ତ ସମୟରେ ଜଣାପଡ଼ିଛି। ଅଟକ ଛଅ ଜଣଙ୍କ ମଧ୍ୟରୁ ତିନି ଜଣ ନାବାଳକ ଅଛନ୍ତି। ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ମଦ ମାଫିଆମାନେ ସୀମାନ୍ତ ଅଞ୍ଚଳରେ ପଶି ଗ୍ରାମ ଲୋକଙ୍କୁ ହାତବାରିସି କରି ନିର୍ଦ୍ୱନ୍ଦ୍ୱରେ ନକଲି ମଦ କାରଖାନା ଚଳାଇ ବିଭିନ୍ନ ନାମୀ ଦାମୀ ବିଦେଶୀ ବ୍ରାଣ୍ଡର ନକଲି ମଦ ପ୍ରସ୍ତୁତ କରି ଅସଲି ଦୋକାନକୁ ଯୋଗାଇ ଆସୁଥିବା ଅଭିଯୋଗ ହେଉଛି। ଜବତ ସାମଗ୍ରୀ ମଧ୍ୟରେ 557 ଲିଟର ନକଲି ବିଦେଶୀ ମଦ, ତିନୋଟି ବାଇକ୍, ପାଞ୍ଚଟି ମୋବାଇଲ, ସ୍ପିରିଟ୍ 20 ଲିଟର, 1000ରୁ ଉର୍ଦ୍ଧ୍ୱ ଖାଲି ମଦ ବୋତଲ, 4900 ନକଲି ମଦ କମ୍ପାନୀ ଲୋଗୋ, 1590ଟି ଖାଲି ଠିପି, ବଡ଼ ବଡ଼ ମଦ କମ୍ପାନୀର ନକଲି ଷ୍ଟିକର ରହିଛି। ଅବକାରୀ ବିଭାଗୀୟ ଅଧିକାରୀମାନଙ୍କୁ କିପରି ନକଲି ମଦ ପ୍ରସ୍ତୁତ କରିବା, ଷ୍ଟିକର ମାରିବାରେ ଡେମୋ ଦେଖାଇଥିଲେ।
ଶୁଣ ନା, ରଙ୍ଗଟା କେମିତି ମିଶିବ ସେଇଟା ଶୁଣ। ଆରେ ରଙ୍ଗ ଦେଇକି ଆଗେ ବନା ପ୍ରଥମେ।
ଝାଡ଼ଖଣ୍ଡୀ ମଦ ମାଫିଆମାନେ ଓଡ଼ିଶା ଭିତରେ ପଶି ସ୍ଥାନୀୟ ଲୋକଙ୍କୁ ହାତବାରିସି କରି ନକଲି ମଦର ବନ୍ୟା ସୃଷ୍ଟି କରିବା ସହିତ ଅରାଜକତା ସୃଷ୍ଟି କରୁଛନ୍ତି। ତେଣୁ ଅବକାରୀ ବିଭାଗ ପକ୍ଷରୁ ମଦ ମାଫିଆଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ମୟୂରଭଞ୍ଜ ଜିଲ୍ଲାରୁ ଘାସରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।